ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ତେବେ ଦେଖନ୍ତୁ, ପ୍ରଥମରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କେହି ଜଣେ ବି ଭିଡ଼ିଓକୁ ସେୟାର କରିବା ଦରକାର ନାହିଁ, ଲାଇକ୍ କରିବା ଦରକାର ନାହିଁ, ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଯଦି ଲାଗେ ମୁଁ ଠିକ୍ କଥା ଆପଣମାନଙ୍କୁ କହୁଛି, ଯଦି ଲାଗେ ମୁଁ ସବୁବେଳେ ଅଥେଣ୍ଟିକ୍ ନ୍ୟୁଜ୍ ଦେଉଛି, ଯଦି ଲାଗେ ଆପଣମାନଙ୍କ ପାଇଁ ଯଦି ସମୟର ବର୍ବାଦ ନ କରି ମୁଁ କିଛି ଇନଫର୍ମେସନ୍ ଦେଇପାରିଛି, ତାହେଲେ ଲାଷ୍ଟରେ ହିଁ ଆପଣ ସବସ୍କ୍ରାଇବ୍ କରିବେ କି ସେୟାର କରିବେ, ଯଦି ଆପଣଙ୍କୁ ଠିକ୍ ଲାଗେ। ନହେଲେ ଆଜ୍ଞା ମୋର ଦରକାର ନାହିଁ ଲାଇକ୍, ମୋର ଦରକାର ନାହିଁ ବି ସବସ୍କ୍ରାଇବ୍। କାରଣ ଆପଣମାନେ ଜାଣନ୍ତି ମୁଁ ବେଶୀ ଭିଡ଼ିଓ କରେନି। ଯେତେବେଳେ ମୋତେ ଠିକ୍ ଲାଗେ, କମେଣ୍ଟ ଆସେ, ପିଲାମାନେ ମୋତେ ବାରମ୍ବାର ପଚାରନ୍ତି, ସେତେବେଳେ ହିଁ ମୁଁ 2 ଦିନ 3 ଦିନକୁ ଗୋଟେ ଏବଂ ଅଥେଣ୍ଟିକ୍ ନ୍ୟୁଜ୍ ସବୁବେଳେ ଆମ ଚ୍ୟାନେଲ୍ ଆପଣମାନଙ୍କୁ ଦେଇ ଆସିଛି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୁଁ ବିଏସ୍ସି ଅଫିସରଙ୍କ ସହିତ ପୂର୍ବରୁ ବି କଥା ହେଇଛି। ଓଟିଇଟି ପାଇଁ ବହୁତ ପିଲା ୱରିଡ୍ ଅଛନ୍ତି, ବିଶେଷ କରି ଯେଉଁମାନେ ପୂର୍ବଥର ଯାହାକି 2021ରେ ଯେଉଁ ଓଟିଇଟି ଆସିଥିଲା, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, ଯେଉଁମାନେ କି ପାସ୍ କରିପାରିନଥିଲେ। କିଛି ଜଣ ପିଲା ଅଛନ୍ତି ପେପର ୱାନ୍ରେ ହୁଏତ ପାସ୍ କରିନାହାନ୍ତି, ପେପର ଟୁରେ ପାସ୍ କରିଛନ୍ତି। ତ ପୁଣି କେତେ ଜଣ ଅଛନ୍ତି ପେପର ଟୁରେ ପାସ୍ କରିନାହାନ୍ତି, ପେପର ୱାନ୍ ପାସ୍ କରିଛନ୍ତି। ଅର୍ଥାତ୍ ଦେଖନ୍ତୁ, ଏବଂ କିଛି ଜଣ ବିଶେଷ କରି 2019-21 ବେଚ୍ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଯେଉଁମାନେ କି ଚଳିତ ଥର ଯେଉଁମାନେ ସିଟି କରୁଛନ୍ତି, ଲାଷ୍ଟ ଟାଇମ୍ ପାଇଁ ଯେଉଁ ବେଚ୍ ଅଛନ୍ତି, ଯେଉଁମାନେ କି ଆପଣଙ୍କର ଜାଣିଥିବେ 20-22ରେ ଯେଉଁ ବେଚ୍ଟି ଅଛନ୍ତି, ସେମାନେ ଇଲିଜିବୁଲ୍। ତ ସେମାନେ ଯେହେତୁ ଗୋଟିଏ ବର୍ଷର ଏକ୍ଜାମ୍ ଦେଇସାରିଛନ୍ତି, ତ ସେମାନେ ଚାହିଁଲେ କଣ୍ଟିନ୍ୟୁଟି ସାର୍ଟିଫିକେଟ୍ ଆଣି ମଧ୍ୟ ସେମାନେ ଓଟିଇଟି ବାହାରିଲେ ନିଶ୍ଚିତ ରୂପରେ ସେମାନେ ଆପ୍ଲାଏ କରିପାରିବେ। That's Y ସେମାନେ ସମସ୍ତେ ପୁରା ଚାତକ ଭଳିଆ ଅନେଇ ବସିଛନ୍ତି, ଚାତକ ପକ୍ଷୀ ଭଳିଆ, ଯେ କେବେ ଓଟିଇଟି ବାହାରିବ। ତ ସେଇ କଥାକୁ ନେଇ ମୁଁ ଆଜି ଯାହା କଥା ହେଇଛି ଆପଣମାନଙ୍କ ଆଗରେ, ଯେଉଁ କଥାଟି ଆପଣମାନଙ୍କୁ ମୁଁ ଜଣେଇବି ଏବଂ ମୁଁ ଅଡ଼ିଓ ଫାଇଲ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଶୁଣନ୍ତୁ ମନ ଦେଇ ଏବଂ ଅଡ଼ିଓ ଫାଇଲ୍ ଶୁଣିଲା ପରେ ଆପଣମାନେ ପୁରା ସିଓର ହେଇଯିବେ ଯେ ପ୍ରକୃତରେ କେବେ କେତେ ତାରିଖ ଦିନ ଆପଣଙ୍କର ଓଟିଇଟି ଆସିବ। ଆଉ ଯଦି ଆପଣଙ୍କର କିଛି କାହାର ବୁଝିବାର ଥାଇ ମଧ୍ୟ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ତେବେ ଓଟିଇଟି ବିଷୟରେ ମୁଁ ଆପଣଙ୍କୁ ଅଡ଼ିଓ ଫାଇଲ୍ ଶୁଣିବା ପୂର୍ବରୁ ପ୍ରଥମରେ ଆପଣମାନଙ୍କୁ ମୁଁ ଟିକେ କହିବା ପାଇଁ ଚାହୁଁଛି, ଓଏସ୍ଏସ୍ସି ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ପିଲାମାନେ ମୋତେ ସମସ୍ତେ ହ୍ୱାଟ୍ସଆପ୍ କରୁଛନ୍ତି ଯେ ସାର୍, ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉନାହିଁ, ବହୁତ ଇସ୍ୟୁ ହେଉଛି, ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍ ଖୋଲୁନାହିଁ, ତ ଆମେ ସାର୍ କ'ଣ କରିବୁ? ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଅଛି 30 ତାରିଖ। Don't worry for that, because ଏକ ସମୟରେ ସବୁ ପିଲା ଯେହେତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରୁଛନ୍ତି ବା ଅଫିସିଆଲ୍ ୱେବସାଇଟ୍ରେ ରହୁଛନ୍ତି, ସେଥିପାଇଁ ଆପଣଙ୍କର ସର୍ଭର ଜାମ୍ ଅଛି। That's Y issue ଦେଖାଉଛି। Wait for 1 to 2 days, 24 hour to 40 hour, 40 hour, 48 hour ମଧ୍ୟରେ it must be sort out the problem. ତ just wait for 1 to 2 days, you must have saw your admit card and download your admit card and congratulation. Congratulation ତ ନୁହେଁ, ଏକ୍ଜାମ୍ ଦେଇ ଆସନ୍ତୁ, କଂଗ୍ରାଚୁଲେସନ୍ ଜଣାଇବି। God bless you, best of luck for your examination. ଆଉ ବାକି ରହିଲା ଆପଣଙ୍କର କହିବି ଓଏସ୍ଏସ୍ଟିଇଟି ପିଲାମାନେ ମଧ୍ୟ ସମସ୍ତେ ବ୍ୟସ୍ତ ଅଛନ୍ତି, ନୋଟିଫିକେସନ୍ ସବୁବେଳେ ପାଉଛନ୍ତି। ବାକି ସବୁଠାରୁ ବଡ଼ ଇସ୍ୟୁ ମୁଁ କହୁଛି ଆପଣମାନଙ୍କର ଓଟିଇଟିକୁ ରିଗାର୍ଡ଼ିଂ। ତ ଓଟିଇଟିରେ ଦେଖନ୍ତୁ, ବହୁତ ନ୍ୟୁଜ୍ ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ ତ ନୁହେଁ, ବାଜେ ଚ୍ୟାନେଲ୍ ଗୋଟେ ଜାଣିଥିବେ ଆପଣମାନେ, ଟିଆର୍ପି। ଟିଆର୍ପି ଆପଣମାନେ ଜାଣନ୍ତି କି ନାହିଁ ମୁଁ ଜାଣେନି, ଟେଲିଭିଜନ ରେଟିଂ ପଏଣ୍ଟ, ଟିଆର୍ପି। ତ ଯେମିତି ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ରୁହେ ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ୍, ସେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ ବା ନ୍ୟୁଜ୍ ଚ୍ୟାନେଲ୍ ହେଉ, ଟିଆର୍ପି ବଢ଼ାଇବା ପାଇଁ ବିଭିନ୍ନ ଆପଣଙ୍କର ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଆପଣଙ୍କର ଭାଇରାଲ କରାଯାଏ। ତେଣୁ ଆପଣମାନେ ସେଥିରେ ତିଳେ ହେଲେ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ବି କହୁଛନ୍ତି ଓଟିଇଟି ବାହାରିବ ନାହିଁ, ପୁରା ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି। କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ସବୁ ରହିବା ସହିତ ଆପଣଙ୍କର ଓଟିଇଟି ବାହାରିବାର କିଛି ବି ସମ୍ପର୍କ ନାହିଁ। ମୋତେ ରାଗ ଲାଗୁଛି ଯେ ଯେତେବେଳେ ଯେଉଁମାନେ କି ମିଥ୍ୟା ଯେଉଁ ନ୍ୟୁଜ୍ ସବୁ ଫଳ ମାନେ ଆପଣଙ୍କର ଯିଏ ବି ଆପଣଙ୍କର ପ୍ରଚାର କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଅଡ଼ିଓ ଫାଇଲ୍ ପୂର୍ବରୁ ଶୁଣିଥିଲି, ଆଜି ମଧ୍ୟ ସେଇଟା ଶୁଣାଇବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ ସମସ୍ତେ ଯେ ଓଟିଇଟି ବାହାରିବ, କିନ୍ତୁ ଅପେକ୍ଷା କରିବା ପାଇଁ ପଡ଼ିବ, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି ମୁଁ, ଯଦି ଆପଣମାନେ କମେଣ୍ଟ କରିବେ, ମୁଁ କଥା ଆପଣଙ୍କୁ ପୁରା ଶୁଣେଉଛି, ଜଣାଇବା ପାଇଁ ଚାହୁଁଛି ଯେ ଆପଣମାନେ ପଢ଼ାପଢ଼ି ମନ ଦେଇ କରନ୍ତୁ। ଏଇ ଭିଡ଼ିଓରେ ଆପଣମାନେ ଅଡ଼ିଓଟି ବି ଶୁଣି ନିଅନ୍ତୁ, ଜାଣିପାରିବେ ଓଟିଇଟି ଆସିବ ନା ନାହିଁ। ଆଉ ଦ୍ୱିତୀୟ କଥା ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଯେତେ ସମୟ ଆପଣମାନେ ସୋସିଆଲ ମିଡ଼ିଆରେ ରହୁଛନ୍ତି, ତାଠୁ ଭଲ ଆପଣମାନେ ଚେଷ୍ଟା କରନ୍ତୁ ନିଜେ ପଢ଼ିବା ପାଇଁ। ଆପଣମାନଙ୍କୁ ମୁଁ ପୁରା କ୍ଲାସ୍ ପ୍ରୋଭାଇଡ଼ କରିବି କହିଥିଲି, ବେଳେବେଳେ ମଧ୍ୟ କ୍ଲାସ୍ ଆଣୁଛି। ପୁରା ଅସୁସ୍ଥ ତ ତାପରେ ମଧ୍ୟ ମାନେ ବାଧ୍ୟ ହେଉଛି, ଯେତେବେଳେ ସବୁବେଳେ ଏଇଭଳି ସବୁ ନ୍ୟୁଜ୍ ଦେଖୁଛି ଯେ ଆସିବ ନାହିଁ, ଆସିବ ନାହିଁ, ବାରମ୍ବାର ଯେତେବେଳେ ୟୁଟ୍ୟୁବରେ ଆସୁଛି ଯେ ଓଟିଇଟି ଆସିବ ନାହିଁ, ମୁଁ ବାଧ୍ୟ ହେଉଛି। ଏବେ ମଧ୍ୟ ମୁଁ ଅସୁସ୍ଥ ଅଛି, କଥା କହିବା ପାଇଁ ମଧ୍ୟ ମୁଁ ସକ୍ଷମ ନୁହେଁ। ତାପରେ ବି ଆପଣମାନଙ୍କ ପାଇଁ ମୁଁ ବାଧ୍ୟ ହେଲି ଆଜି ଗୋଟେ ଭିଡ଼ିଓ କରିବା ପାଇଁ ଯେ ପିଲାମାନେ ଜାଣନ୍ତୁ, ଆଦୌ ବି ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଖାଲି ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଜ୍ ଏ ଟିଚର ଆପଣମାନେ ହେବା ପାଇଁ ଯାଉଛନ୍ତି, ଏବେ ପ୍ୟୁପିଲ୍ ଟିଚର ଅଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, the woods are lovely, dark and deep, and I have promises to keep, and miles to go before I sleep, and miles to go before I sleep. ଅର୍ଥାତ୍ ଅନ୍ଧାର ଯେତିକି ଆଲୁଅ ସେତିକି, ଏହି ଯେ ଗହନ ବନ।
ତେଣୁ ତୁ ଆପଣା କର୍ତ୍ତବ୍ୟ ଅଟଳ ଅଚଳ ରହରେ ମନ, ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ତେଣୁ ଶେଷ ପର୍ଯ୍ୟନ୍ତ ଆପଣମାନେ ସଂଗ୍ରାମ କରନ୍ତୁ। ଆଉ OTET notification ଆସିବା କ୍ଷଣି ହିଁ ପ୍ରଥମେ ଆପଣଙ୍କୁ ଜଣାଇବି, ତାପରେ ମଧ୍ୟ ମୁଁ କ୍ଲାସ୍ ପ୍ରୋଭାଇଡ଼ କରିବି ଟିକେ ସୁସ୍ଥ ହେଲା ପରେ। ଦ୍ୱିତୀୟ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗୋଲାପ ଶଯ୍ୟାରେ ଆସନ ବିଛାଇ କେହି ହୋଇନାହିଁ ବଡ଼। ଆଶା ଅଛି ଯଦି ଜୀବନରେ ହେବା ପାଇଁ ବଡ଼, ତାହେଲେ ସହିବା ପାଇଁ ପଡ଼ିବ ଜୀବନରେ ଯେତେ ଆସୁ ଝଡ଼। ତେଣୁ ନିଶ୍ଚିତ ରୂପରେ ଆପଣମାନେ ସବୁ ପରିସ୍ଥିତିକୁ ସାମ୍ନା କରନ୍ତୁ, ଆମ ସହ ଯୋଡ଼ି ହୁଅନ୍ତୁ। ମୁଁ ଏବେ ଅଡ଼ିଓଟି ଶୁଣେଇବି, ଆପଣମାନେ ଅଡ଼ିଓ ଶୁଣନ୍ତୁ। ଆଉ ଅଡ଼ିଓଟି ଶୁଣି ସାରିଲା ପରେ ଯଦି ଆପଣଙ୍କୁ ଠିକ୍ ଲାଗୁଥାଏ, ମୁଁ ବାଧ୍ୟ କାହାରିକି କରୁନାହିଁ, ନିଜ ସାଙ୍ଗମାନଙ୍କ ମଧ୍ୟରେ ଟିକେ ସେୟାର କରନ୍ତୁ। I need your support, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ବଡ଼ କଥା, ପ୍ରଥମ ଥର ଯିଏ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ, ଏବେ ଆମେ ସମସ୍ତେ ଅଡ଼ିଓ ଫାଇଲ୍ଟି ଶୁଣିନେବା। ଅଡ଼ିଓ ଫାଇଲ୍ଟି ଶୁଣନ୍ତୁ।
ହ୍ୟାଲୋ, ନମସ୍କାର ସାର୍।
ହଁ, କିଏ କହୁଥିଲେ?
ସାର୍, ମୁଁ ସାର୍ ଏଇ ଆପଣଙ୍କର ଜଣେ ସାର୍ କହୁଥିଲି। ମାନେ ସାର୍, ଆକ୍ଚୁଆଲି ମୋର ଗୋଟେ ସାର୍ ୟୁଟ୍ୟୁବ ଚ୍ୟାନେଲ ଅଛି ସାର୍। ଏଇ ଯୋଉ OTET notification ବିଷୟରେ ସାର୍ ଆପଣଙ୍କର ଆସିଥିଲା ପେପରରେ ଯେ ଜାନୁଆରୀ ମନ୍ଥରେ, ଏବଂ ଆମେ ବହୁତ ସୋସିଆଲ ମିଡିଆରୁ ଖବର ପାଉଛୁ ଯେ ଜାନୁଆରୀ ମନ୍ଥରେ ସାର୍ ଆପଣଙ୍କର ନୋଟିଫିକେସନ ଟା ଆସିବ। ବାକି ସାର୍, ମାନେ ଟିଲ୍ ନାଉ ସାର୍ ଆସିନାହାନ୍ତି। ଟିକେ ସାର୍ କାଇଣ୍ଡଲି ହେଲ୍ପ କରନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ ଆସିବ, ବ୍ୟସ୍ତ ହେବାର ନାହିଁ। ବର୍ତ୍ତମାନ ଇଲେକ୍ସନ ପାଇଁ ସମସ୍ତେ ସଜାଗ ଅଛନ୍ତି। ତାପରେ ମେଟ୍ରିକ ପରୀକ୍ଷା ତ ଚାଲିଛି, ଆପଣ ଦେଖୁଛନ୍ତି। ଜାନୁଆରୀ ଲାଷ୍ଟ ୱିକ୍ ସୁଦ୍ଧା ଆପଣ ପାଇଯିବେ।
ସାର୍, ଆକ୍ଚୁଆଲି ସାର୍ ଆପଣଙ୍କ ନମ୍ବରଟା ସାର୍ ମୁଁ ମାନେ ଅନଲାଇନରୁ ସର୍ଚ୍ଚ କରିକି ସାର୍ ପାଇଥିଲି। ବାକି ସାର୍ ଅନ୍ୟମାନଙ୍କର ବି ସାର୍ ନମ୍ବର ଅଛି, କିନ୍ତୁ କଲ୍ ସାର୍ ରିସିଭ କରୁନାହାନ୍ତି। ହେଲ୍ପଲାଇନ ନମ୍ବର BSE ରେ କଲ୍ କଲାକୁ ବି ସାର୍ ରିସିଭ କାହିଁକି କରୁନାହାନ୍ତି? ସାର୍, ଆପଣଙ୍କ ସହିତ କଣ୍ଟାକ୍ଟ କଲେ କେତେବେଳେ କେତେବେଳେ କିଛି ପ୍ରୋବ୍ଲେମ ନାହିଁ ନା?
ନିଶ୍ଚିନ୍ତ କଲ୍ କରିପାରିବେ, କିନ୍ତୁ ସବୁବେଳେ ନୁହେଁ, ସନ୍ଧ୍ୟାବେଳେ ଦେଖି ଫୋନ କରିବେ, ଅଫିସ ଆୱାର ପରେ।
ଆଜ୍ଞା ସାର୍।
ଆଉ
ସାର୍, କାଇଣ୍ଡଲି ଟିକେ କହିପାରିବେ କି ଯେ କେବେ ସୁଦ୍ଧା ଆପଣଙ୍କର ଫାଇନାଲ ଡେଟ୍ ଟା କିଛି ସେମିତି କହିପାରିବେ କି?
ସେମିତି କିଛି କହିହବନି ଆଜ୍ଞା। BSE ର ଡିରେକ୍ଟର, ପ୍ରିନ୍ସିପାଲ ସେକ୍ରେଟାରୀ ଜାଣିଛନ୍ତି। ଯାହା ତଥ୍ୟ ସୂଚନା ସବିଶେଷ ଅଛି। ଆପଣଙ୍କର ଇଲେକ୍ସନ କାମ ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି, ତଥାପି ଆମେ ନୋଟିଫିକେସନ ଚେଷ୍ଟା କରୁଛୁ ଏଇ ଜାନୁଆରୀ ଲାଷ୍ଟ ୱିକ୍ ସୁଦ୍ଧା ଆମେ କାଢିବା ପାଇଁ। ହଉ, ତାହେଲେ ରଖୁଛି।
ଆଜ୍ଞା ସାର୍, ଆଜ୍ଞା sir, thank you sir, thank you very much.
ତେଣୁ ଦେଖନ୍ତୁ, ପୂର୍ବରୁ ମଧ୍ୟ ମୁଁ ଶୁଣେଇଛି ଆପଣମାନଙ୍କୁ, ଆଜି ମଧ୍ୟ ବାଧ୍ୟ ହେଲି ଯେତେବେଳେ ସମସ୍ତେ କହୁଛନ୍ତି। ତ ଦେଖନ୍ତୁ, ମୁଁ ପୁଣି ଥରେ ଚେଷ୍ଟା କରୁଛି କଥା ହେବା ପାଇଁ। ତ ଆଜି ପାଖରୁ ଆପଣମାନେ ଜାଣିଥିବେ ସମସ୍ତେ, ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆଜିଠୁ ହିଁ ଆପଣଙ୍କର ଦଶମ ଶ୍ରେଣୀମାନଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହୋଇଥିଲା, ପିଲାମାନଙ୍କର ଖାତା ଦେଖା ଆଜିଠୁ ଆରମ୍ଭ ହୋଇଛି। ତା ମଧ୍ୟରେ ମଧ୍ୟ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, OTET 2022 ପାଇଁ ମଧ୍ୟ ପ୍ରିପାରେସନ୍ ପୁରା ଜୋରସୋରରେ ଚାଲିଛି। ତ ଯେତେବେଳେ ବି ମୋ ପାଖକୁ ଯାହା ଇନଫର୍ମେସନ୍ ଆସିବ, ପୂର୍ବରୁ ମଧ୍ୟ ଯେତେବେଳେ OTET question ପେପରଠୁ ଆରମ୍ଭ କରି ଆପଣଙ୍କର କେତେବେଳେ କ'ଣ ହେଉଛି, ସବୁ କଥା ଆପଣମାନଙ୍କୁ ମୁଁ କହିଥିଲି, କେ ପ୍ୟାଟର୍ନରେ କ୍ୱେଶ୍ଚନ୍ ପଡ଼େ, କେବେ ନୋଟିଫିକେସନ୍ ଆସେ, କେମିତି ଆପଣଙ୍କର ଆପ୍ଲାଏ କରାଯାଏ, ସବୁ ଇନଫର୍ମେସନ୍ ସବୁବେଳେ ଆପଣମାନଙ୍କୁ ମୁଁ ଦେଇ ଆସିଛି। ଚଳିତ ବର୍ଷ ମଧ୍ୟ I am always with you. ତେଣୁ ଆପଣମାନେ କେହି ବି ଡିମୋଟିଭେଟେଡ୍ ହୁଅନ୍ତୁ ନାହିଁ, ସବୁବେଳେ ମୋ ସହିତ ଯୋଡ଼ି ହୁଅନ୍ତୁ। ଯେତେବେଳେ ଯାହା ବି ନ୍ୟୁଜ୍ ଆସୁଛି, ମୁଁ ଆପଣଙ୍କୁ ଜଣାଇବି କହିଛି, ବିଶେଷ କରି OTET, OSSTET regarding. ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆଉ ନିଶ୍ଚିତ ଆସିବ, ଆପଣମାନେ ନିଶ୍ଚିତ ସଫଳତା ପାଇବେ। ତେବେ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।